ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବନ୍ଧାକୋବିର ଘାଣ୍ଟ ଟାଇପ୍ର ତରକାରୀ ନେଇକି ଆସିଛି। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଆଉ ପୁରୀ ହେଉ, ପରଟା ହେଉ, ରୁଟି, ପୁରୀ କିମ୍ବା ଗରମ ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ବହୁତ ଅଳ୍ପ ମସଲା ଦେଇକି ଆମେ ତିଆରି କରିବା। ତେବେ ଚାଲନ୍ତୁ ଦେଖିନେବା ଆଜି ମୁଁ କେମିତି ଭାବରେ ଏଇ ବନ୍ଧାକୋବି ତରକାରୀଟି ତିଆରି କରୁଛି। ପ୍ରଥମେ ଗୋଟେ କଢ଼େଇ ବସେଇଦେବା। କଢ଼େଇରେ ତେଲ ଦେଇଦେବା। ତେଲ 2 ଚାମଚ ଦେଇକି ମୁଁ କଖାରୁ, ଆଳୁ, ବାଇଗଣକୁ ଭଲ ଭାବରେ ଟିକେ ସନ୍ତୁଳି ଦେବି ଆଉ ଭାଜିଦେବି। ସେଥିରେ ଲୁଣ ହଳଦୀ ବି ଦେଇଦେବି ଆଉ ଭଲକି ତାକୁ ଭାଜିଦେବି। କ'ଣ କହିଲ? ଦେଖନ୍ତୁ, ଏଇଠି ମୁଁ ବହୁତ ଭଲ ଭାବରେ ଟିକେ ଭାଜିଦେବି। ସେଥିରେ ମୁଁ ଗୋଟେ ଘଣ୍ଟା ଆଗରୁ ବତୁରେଇକି ରଖିଲି 2 ବଡ଼ ଚାମଚ ଚଣା ଡାଲି ବା ବୁଟ ଡାଲି, ତାକୁ ବି ଦେଇକି ଭଲ ଭାବରେ ଟିକେ ଭାଜିଦେବା। ଗୋଟେ ଘଣ୍ଟା ଆଗରୁ ବତୁରେଇ ଦେଲେ ଭଲ ଭାବରେ ସିଝି ଯାଇଥାଏ। ତ ଏଇ ତରକାରୀକୁ ଆପଣ ବିନା ପିଆଜ ରସୁଣରେ ବି କରିପାରିବେ, କିନ୍ତୁ ଏଠି ମୁଁ ଆଜି ପିଆଜ ରସୁଣ ଦେବି। ତାପରେ ସେ ବନ୍ଧାକୋବି ଟିକେ ବଡ଼ ବଡ଼ ସାଇଜ୍ରେ ମୁଁ କାଟିଛି, ତାକୁ ବି ଆମେ ଦେଇଦେବା ଆଉ ଭଲ ଭାବରେ ସନ୍ତୁଳି ଦେବା। ତ ତା ପାଇଁ ମୁଁ ଗୋଟେ ମସଲା ତିଆରି କରିବି। ଯେଉଁ ମସଲା କି ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି, ସେଇ ମସଲାଟା ମୁଁ ତିଆରି କରିବି, ଯେଉଁଠି ସେଇଥିରେ ମୁଁ ଦେବା ପାଇଁ ଏଇ ଘାଣ୍ଟରେ। ତ ସେମିତି ଛୋଟ ଅଳେଇଚ, ବଡ଼ ଅଳେଇଚ, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ଜିରା, ଧଣିଆକୁ ଭଲ ଭାବରେ ଭାଜିକି ତାକୁ ଗୋଟେ ଭଲ ପାଉଡ଼ର କରିଦେବି। ସେଥିରେ ତେଜପତ୍ର ବି ଗୋଟେ ଦୁଇଟା ପକାଇ ଦେଇଥିବେ। ଦେଖନ୍ତୁ, ଏଇଠି ପାଉଡ଼ର ମୁଁ କରିଦେଇଛି। ଏମିତି ଭାବରେ ପାଉଡ଼ରଟା ତିଆରି କରିଦେବେ, ଯେଉଁଥିରେ କି ଏଇ ଘାଣ୍ଟରେ ଲାଷ୍ଟରେ ପକାଇଲେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଏଥିରେ ଧଣିଆ ପାଉଡ଼ର କିମ୍ବା ଜିରା ପାଉଡ଼ର କିଛି ବି ପାଉଡ଼ର ଏଠି ପକାଇବିନି କିମ୍ବା ଗରମ ମସଲା ବି ପକାଇବିନି। ଯେଉଁ ମସଲା ତିଆରି କରିଛି ସେଇ ମସଲା ଦେବି। ତ ଏଠି ସନ୍ତୁଳିବାଟା ହେଇଯାଇଛି, ତେବେ ଆମେ ତାକୁ କାଢ଼ିଦେବା। ତାପରେ ପୁଣି କଡ଼େଇରେ ତେଲ 2 ଚାମଚ, 2.5 ଚାମଚ ଏମିତି ଦେଇଦେବେ ଟେବୁଲ୍ ସ୍ପୁନରେ। ସେଥିରେ ଆମେ ଦେଇଦେବା ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚ ଫୁଟଣ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବ ପଞ୍ଚ ଫୁଟଣ ଦେଲେ ଆଉ ଟେଷ୍ଟ ବି ଭଲ ଆସିବ। ତାପରେ ଆମେ ସେଥିରେ ଯାଇ ଦେଇଦେବା ଗୋଟେ ବଡ଼ କଟା ଯାଇଥିବା ପିଆଜ। ଭଲକି ଟିକେ ଲାଲ କରିଦେବା ତାକୁ। ପିଆଜ ଏଠି ଲାଲ ହେଇ ଆସିଲାଣି। ତାପରେ ଆମେ ଟମାଟୋ ଦେଇଦେବା। ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଟମାଟର ମୁଁ ନେଇଛି। ଟମାଟରକୁ ଏକଦମ ପେଷ୍ଟ କରିବା ବି କୌଣସି ଆବଶ୍ୟକ ନାହିଁ, ଯେତିକି ମଉଳିବ ସେତିକି। ସେଥିରେ ହଳଦୀ ଆଉ ପକାଇଦେବା ଆଉ ଲଙ୍କା ପାଉଡ଼ର ପକାଇଦେବା। ଯେତିକି ଲଙ୍କା ଖାଉଛନ୍ତି ସେ ଅନୁସାରେ ପକାଇବେ, କାହିଁକିନା ମୁଁ ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଭଲ ଭାବରେ ମାନେ ଟିକେ ଖଦଖଦଳିଆ କରିକି ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି। ତ ଏବେ ସେଇଟା ଦେଇଦେବା। ସେ ପେଷ୍ଟ ଦେଇକି ତାକୁ ବହୁତ ଭଲ ଭାବରେ କଷିବା। ତାର କଞ୍ଚା ଗନ୍ଧ ଯେମିତି ବିଲକୁଲ ବି ରହିବନି। ଦେଖିବେ ତେଲଟା ଉପରକୁ ଉଠି ଆସିବ ଯେମିତି। ତାପରେ ସେଥିରେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ, ଆଉ ତାକୁ ଢାଙ୍କିଦେବା। ତ ମସଲାଟା ଭଲକି ସିଝିବ ଆଉ ତାର କଞ୍ଚା ଗନ୍ଧ ବି ଚାଲିଯିବ ଆଉ ତେଲ ବି ଉପରକୁ ଚାଲି ଆସିବ। ତାପରେ ଆପଣ ଜାଣିବେ ଯେ ମସଲାଟା ବହୁତ ଭଲ ଭାବରେ ହେଇଯାଇଛି। ଏଇଠି ମସଲାର କଞ୍ଚା ଗନ୍ଧ ବିଲକୁଲ ବି ନାହିଁ। ଟମାଟର ପାଖାପାଖି ମଉଳି ଆସିଛି। ପୁରା ପେଷ୍ଟ କରିକି ଦେବା କୌଣସି ଆବଶ୍ୟକ ନାହିଁ, ଏମିତି ଦେବେ ବହୁତ ଭଲ ଲାଗିବ। ଏଇଠି ମସଲା ତ ମୋର ଭଲ ଭାବରେ ହେଇଯାଇଛି। ତାପରେ ମୁଁ ଯେଉଁ ଭାଜିକି ରଖିଛି ପନିପରିବା ସବୁ ଦେଇଦେବି, ଯେଉଁଟାକି ବନ୍ଧାକୋବି, ବାଇଗଣ, କଖାରୁ, ଆଳୁ ଆଉ ସାରୁ ବି ଆପଣ ଏଥିରେ ପକାଇ ପାରିବେ। ଯଦି ଆପଣ ଚାହିଁବେ ମାଛ ମୁଣ୍ଡ ବି ପକାଇ ପାରିବେ ଏଥିରେ, ବହୁତ ହି ବଢ଼ିଆ ଲାଗିବ। ନହେଲେ ଆପଣ ଏମିତି ବି କରିପାରିବେ ସାଧା। ଆକୁ ରୁଟି, ପରଟା, ପୁରୀ ସବୁଥିରେ ଆଉ ପ୍ଲେନ୍ ରାଇସ୍ ସାଙ୍ଗରେ ବି ଆପଣ ଖାଇପାରିବେ, ବହୁତ ହିଁ ବଢ଼ିଆ ଲାଗିବ। ରାତିରେ ଡିନରରେ ବି କରିକି ଖାଇପାରିବେ ରୁଟି ସାଙ୍ଗରେ। ତ ଏମିତି ଭାବରେ ଆମେ କଷିଦେବା। ତ ଏଇଠି ମୁଁ ଭଲ ଭାବରେ କଷି ଦେଇଛି। ତ ଏବେ ଆମେ ପାଣି ଦେଇଦେବା। ଛୋଟ ଗିନାରେ 2 ଗିନା ଏମିତି ହିସାବରେ ପାଣି ଦେଇଦେବି, ନହେଲେ 1.5 ଗ୍ଲାସ୍ ଏମିତି ହେବ ପାଣି ଦେଇଦେବା। ତ ଏଇଠି ମୁଁ ପାଣି ଦେଇଦେଇଛି, ଭଲ ଭାବରେ ମିଶାଇଦେବା।
ତ ଯେତିକି ପାଣି ଆପଣ ଜାଣିପାରିବେ, ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେବେ। ଆଉ ମୁଁ ଭାଜିଲା ବେଳେ ଟିକେ ଲୁଣ ଦେଇଥିଲି, ତ ଆଉ ଟିକେ ଆମକୁ ଲୁଣ ଦରକାର ପଡ଼ିଲା, ତ ମୁଁ ଆଉ ଟିକେ ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ। ତ ଏବେ ଆମେ ଢାଙ୍କିଦେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଢାଙ୍କିଦେବା। ତ ଏବେ ଚେକ୍ କରିବା ତରକାରୀ ମଝିରେ। ତରକାରୀ ଆଉ ଟିକିଏ ଆମକୁ ସିଝିବ, ଆଉ 5-7 ମିନିଟ୍ ଆମକୁ ସିଝିବ। ଆଉ ପାଣିଟା ବି ଟିକେ ମଖାମୁଖି ଭଳିଆ ହେଇଯିବ। ଟିକେ ଏମିତି ଖଡ଼ିକାରେ ଆପଣ ଟିକେ ଦବେଇ ଦବେଇ ଦେବେ, ଯେମିତି ଘାଣ୍ଟ ରକମ ହୁଏ ସେମିତି ଆପଣ କରିଦେବେ, ମେଞ୍ଚା ମେଞ୍ଚା ରକମ। ଦେଖିବା, ଚେକ୍ କରିବା ବୁଟ ଡାଲିଟା। ସବୁ ପନିପରିବା ସିଝି ଯାଇଛି, ଖାଲି ବୁଟ ଡାଲିଟା ସିଝିବାକୁ ଟିକେ ଅଛି, ତଥାପି ଅଧା ଅଧି ସିଝି ଯାଇଛି। ଆଉ 5-7 ମିନିଟ୍ ସିଝିଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏ ତରକାରୀ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଯେଉଁ ମସଲାଟା ଆପଣମାନଙ୍କୁ ଦେଖିଥିଲି, ଗୋଟେ ଚାମଚ ତାକୁ ଦେଇଦେବେ। ବେଶୀ ଯଦି ତରକାରୀ ହେଇଥିବ ବେଶୀ ଟିକେ ଦେବେ। ତ ମୁଁ ଏଇଠି ଗୋଟେ ଚାମଚ ଯେମିତି ହେବ ସେମିତି ଦେଇଦେଇଛି। ତ ଏଇଠି ତରକାରୀ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଲାଷ୍ଟରେ ଧନିଆ ପତ୍ର ଦେଇଦେବା। ଆଉ ଗରମ ଗରମ ଭାତ ସାଙ୍ଗରେ ଆପଣ ତାକୁ ସର୍ଭ କରିପାରିବେ, କିମ୍ବା ପୁରୀ, ଲୁଚି, ପରଟା ଏଇଥିରେ ବି ଆପଣ ଖାଇପାରିବେ। ସବୁଥିରେ ଏଇଟା ଖାଇବାକୁ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ସର୍ଭ କରିବା। ତ ଆଜିର ଏଇ ତରକାରୀ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିତ ଭାବରେ କହିବେ। ଯଦି ଆପଣମାନଙ୍କୁ ଆଜିର ଏଇ ସିମ୍ପଲ୍ ତରକାରୀଟି ଭଲ ଲାଗିଲା, ରୁଟି, ପରଟା, ଭାତ, ପୁରୀ ସବୁଥିରେ ଖାଇବାକୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ରହୁଛି, ପୁଣି ଆଣିବି ଆଉ ଗୋଟେ ନୂଆ ଭିଡ଼ିଓ। ନମସ୍କାର।